ବରଗଡ଼ର ଗୁଡ଼େସିରା ପଞ୍ଚାୟତ ଅନ୍ତର୍ଗତ ଡୁମ୍ବେରପାଲି ଗାଁରେ ଜଣେ ବିବାହିତା ମହିଳା ଗାଧୋଉଥିବା ସମୟରେ ସେହି ଗାଁର ଜଣେ ଲୋକ ଘରର ବୋହୂକୁ ଏକା ଗାଧୋଉଥିବାର ଦେଖି ନିଜକୁ ସଂଯମ କରିପାରି ନଥିଲେ। ଜନୈକ ମହିଳାଙ୍କୁ ଏପରି ଅବସ୍ଥାରେ ଦେଖି ଉପଭୋଗ କରିବାକୁ ସେ ମନସ୍ଥ କରିଥିଲେ। ଏହାପରେ ଦୁର୍ବୃତ୍ତ ଜଣକ ମହିଳାଙ୍କୁ ଉଠାଇ ନେଇ ଜୋର ଜବରଦସ୍ତ ବଳାତ୍କାର କରିବାକୁ ଉଦ୍ୟମ କରିବା ସହ ମାଡ଼ ମାରି ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଜନୈକ ମହିଳା ଜଣକ କଳେ ବଳେ କୌଶଳେ ନିଜର ଜୀବନ ବଞ୍ଚାଇ ସେଠାରୁ ଖସି ଆସିଥିଲେ। ଆସିବା ପରେ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଏନେଇ ବିବାହିତ ମହିଳା ଏବଂ ତାଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ଅଭିଯୋଗକାରୀ ପରିବାର ସାଙ୍ଗରେ ଗାଁର ଲୋକେ ସଦର ଥାନା ଆସି ଏଭଳି ଘୃଣ୍ୟ କାମ କରିଥିବା ଲୋକ ଉପରେ କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୋଲିସକୁ ଗୁହାରି କରିଛନ୍ତି। ପୀଡ଼ିତା ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ଘଟଣା ପରେ ସେ ଲୋକ ଗାଁରୁ ଫେରାର ହୋଇଯାଇଛି ବୋଲି ଗାଁ ଲୋକେ କହୁଛନ୍ତି। ଶେଷରେ ପୀଡ଼ିତା ମହିଳାଙ୍କୁ ନ୍ୟାୟ ଲାଗି ସମସ୍ତେ ଥାନା ପହଞ୍ଚିଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.